ବାଲେଶ୍ୱରର ଲାଇଟ୍ ସାଉଣ୍ଡ ଆସୋସିଏସନ୍ ପକ୍ଷରୁ ବିରାଟ ରକ୍ତଦାନ ଶିବିର ସ୍ଥାନୀୟ ପବିତ୍ର ରିସ୍ତା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟବସାୟ ସାଙ୍ଗକୁ ଆସୋସିଏସନର ଏହିଭଳି ରକ୍ତଦାନ ଭଳି ମହତ କାର୍ଯ୍ୟ କରିଥିବାରୁ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଯୁବ ସଂଗଠକ ବିକାଶ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଜ୍ୟୋତିର୍ବିଦ ଡକ୍ଟର ମନ୍ମଥ ମିଶ୍ର, ପୂର୍ବତନ ନଗରପାଳ ଆଲୋକ ସାହୁ, ସାରଗା ସରପଞ୍ଚ ସାବିତ୍ରୀ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଦେବନାଥ ସେନ, ସାଧାରଣ ସମ୍ପାଦକ ରାଜେଶ ନାୟକ, ଅଧ୍ୟକ୍ଷା ପୁଷ୍ପଲତା ମାଝୀ, ଶେଖ ଅବଦୁଲ ଖାଲିଦ, ମୃତ୍ୟୁଞ୍ଜୟ ମହାନ୍ତି, ତପନ ବେହେରା, ଦିଲ୍ଲୀପ ଦାସ, ସଞ୍ଜୀବ ଦେ, ସୁଦୀପ ଦାସ, ସୁରଜ ଦାସ, ରୋହିତ ମାଝୀ, ରାଜେନ୍ଦ୍ର ମାଝୀ, ଯୋଗେଶ ପାଢ଼ୀ, ରାଜେନ୍ଦ୍ର ମାଝୀ ଏବଂ ସଞ୍ଜୀବ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏହିଭଳି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।
ବାଲେଶ୍ୱରବାସୀ ମୋର ନମସ୍କାର। ମୁଁ ଲାଇଟ୍ ଆଣ୍ଡ ସାଉଣ୍ଡର ସାଧାରଣ ସମ୍ପାଦକ ରାଜେଶ ନାୟକ। ଏଇଟା ଆଜି ଆମର ସଂଘର ରକ୍ତଦାନ ଶିବିର। ଏଇଟା ଆମର ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ ସତ୍ୟନାଥ ମାଝୀ ଏବଂ ପୂର୍ବତନ ସେକ୍ରେଟାରୀ ଯିଏ ଥିଲେ ମନ୍ମଥ ଦାସ, ତାଙ୍କର ସ୍ୱପ୍ନ ଥିଲା ଯେ କରିବେ। ଆମେ ସେଟାକୁ ଏ ବର୍ଷ କରିଛୁ। ଆଉ ପିଲାଙ୍କର ବି ବହୁତ ନାଚ ଗୀତ କମ୍ପିଟିସନ୍ ରଖିଛୁ, ଡ୍ରଇଂ, ରଙ୍ଗୋଲି କମ୍ପିଟିସନ୍ ରଖିଛୁ। କିଛି ପ୍ରତିଭାଶାଳୀ ଲୋକଙ୍କ ପାଇଁ ବି ଆମେ କିଛି ରଖିଛୁ, ପ୍ରାଇଜ୍ ଅନୁସାରେ କିଛି ପ୍ରାଇଜ୍ ରୂପରେ, କିଛି ପୁରସ୍କାର ରୂପରେ ରଖିଛୁ। ସେଇଟା ଷ୍ଟାଡ଼ିୟମ୍ ପଡ଼ିଆରେ ଆମର ପ୍ରୋଗ୍ରାମ୍ ହେଉଛି 10 ତାରିଖ, 11 ତାରିଖ। ଆଉ ଏଇଭଳିଆ ସବୁ ରଖିଛୁ। ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ବାଲେଶ୍ୱରବାସୀ ନିମନ୍ତ୍ରଣ, ସମସ୍ତେ ଆସିବେ 10 ତାରିଖ, 11 ତାରିଖ, ପୁରୁଣା ଷ୍ଟାଡ଼ିୟମ୍ ପଡ଼ିଆ। ଆଉ କରିବାର ଉଦ୍ଦେଶ୍ୟ, କେବେ କିଛି କରିନଥିଲୁ, ମାନେ ସାଧାରଣ କାର୍ଯ୍ୟକ୍ରମ କିଛି କରିନଥିଲୁ। ଏଇଟା ଗୋଟେ ମନକୁ ଆସିଲା, ଗୋଟେ କରୁଛେ। ଆଉ ହୁଏତ ଆଗାମୀ ବର୍ଷ
ଯେଉଁ ବାଲେଶ୍ୱର ଲାଇଟ୍ ସାଉଣ୍ଡ ଆସୋସିଏସନ୍ ତରଫରୁ ତ ବାର୍ଷିକ ଉତ୍ସବ ପାଳନ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ରକ୍ତର ଅଭାବକୁ ଦେଖି, ସାଧାରଣ ଲୋକ ଯେଉଁ ରକ୍ତ ପାଇଁ ଅଭାବରେ ଅସୁବିଧାରେ ପଡ଼ୁଛନ୍ତି ହସ୍ପିଟାଲରେ, ତାକୁ ଦେଖି ଭାଇମାନେ ଗୋଟେ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ପାଖାପାଖି 200 ରକ୍ତ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ। 2 ଦିନ ଧରି କଲଚରାଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଆମର ଷ୍ଟାଡ଼ିୟମରେ। ଆପଣଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି, ସଙ୍ଗ୍ କମ୍ପିଟିସନ୍ ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଆମର ଅତିଥିମାନେ ଆସିବେ, ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଯେଉଁ ଆସୋସିଏସନ୍ର ମେମ୍ବର୍ସ ଅଛନ୍ତି, ସମସ୍ତେ 2 ଦିନକୁ ଉପଭୋଗ କରିବେ। ଆଉ ଗୋଟେ ଭାଇଚାରାର ସହିତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଉଛି। ଆମର ଦୁଇ ଜଣ ଯେଉଁ ସିନିୟର ମେମ୍ବର ଆଜି ନାହାନ୍ତି, ସ୍ୱର୍ଗବାସୀ ହେଇଛନ୍ତି, ଆମର ମନୁ ଭାଇ ସତ୍ୟନାଥ ମାଝୀ ଆଉ ଆମର ମନ୍ମଥ ଦାସ ଆଉ ଅନ୍ୟମାନେ ବି ଅଛନ୍ତି। ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ରକ୍ତଦାନ ଶିବିର କରୁଛୁ, ଏ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ସମସ୍ତେ, ଆମର ସଭାପତି ଅଛନ୍ତି, ସାଧାରଣ ସମ୍ପାଦକ, କାର୍ଯ୍ୟକ୍ରମର ସମସ୍ତେ ଉପସ୍ଥିତ ହେଇ ୟାକୁ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ଏଇ ଲାଇଟ୍ ସାଉଣ୍ଡର ଚେୟାରମ୍ୟାନ୍ ଅଛି ଆଉ
ତ ଏଇଭଳିଆ ରକ୍ତଦାନ ଶିବିର କାହିଁକି ଆୟୋଜନ କଲେ ବୋଲି ନିଷ୍ପତ୍ତି କାହିଁ ନେଲେ?
ଏଇଟା ଆମ ସ୍ୱାମୀଙ୍କର ଗୋଟେ ଆଶା ଥିଲା ଆଉ ସେଥିପାଇଁ ଗୋଟେ ହେଲା। ଆଉ
ରକ୍ତଦାନ ମହାଦାନ।
ରକ୍ତଦାନ ମହଦାନ, ସେଥିପାଇଁ ତାଙ୍କରି ଆଶା ପୂରଣ ପାଇଁ ଗୋଟେ ହେଲା। ଆଉ ବ୍ୟବସାୟ ସହିତ ଆମେ ଜଡ଼ିତ ଅଛୁ ଆଉ ସେବା ବି କରୁ, ଆଉ ସେଥିପାଇଁ ଗୋଟେ ହେଉଛି କଲୁ। ଆଉ